ଏପ୍ରିଲ 29ରେ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ଏପ୍ରିଲ 29ରୁ ଆରମ୍ଭ ହେବ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା। ନିଜ ସ୍କୁଲରେ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଥିବା ବେଳେ ପରୀକ୍ଷା ପରିଚାଳନା କରିବେ ଅନ୍ୟ ସ୍କୁଲର ଶିକ୍ଷକ। ଚଳିତ ବର୍ଷ ତିନୋଟି ପଦ୍ଧତିରେ ହେବ ମୂଲ୍ୟାୟନ। ସେହିପରି ଏପ୍ରିଲ 26ରୁ ଆରମ୍ଭ ହେବ ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷା ଏବଂ ଦ୍ୱାଦଶ ପରୀକ୍ଷା। 18 ଦିନରେ ବି ଥମୁନି ଯୁଦ୍ଧ। ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ସର୍ବସ୍ୱାନ୍ତ ହୋଇଯିବା ପରେ ବି ୟୁକ୍ରେନ୍ ତା ଜିଦ୍ରେ ଅଟଳ। ସେପଟେ ବିଶ୍ୱ ସମୁଦାୟ ଉପରୁ ରୁଷିଆ ଉପରେ ପଡୁଛି ଚାପ। ତଥାପି ଯୁଦ୍ଧରେ ବିଜୟୀ ହୋଇ ୟୁକ୍ରେନ୍ ଦଖଲ କରିବା ଲକ୍ଷ୍ୟରେ ରୁଷ। ତେଜିଛି ଶ୍ରୀମନ୍ଦିର ପରିକ୍ରମା ବିବାଦ। ଶ୍ରୀମନ୍ଦିରର 100 ମିଟର ମଧ୍ୟରେ ଖନନ ପାଇଁ ବାରଣ ସତ୍ତ୍ୱେ ରାଜ୍ୟ ସରକାର ଚଳାଇଥିବା କାର୍ଯ୍ୟକୁ ବିରୋଧ କରି ତେଜୁଛି ଅସନ୍ତୋଷ। ସରକାର କହିଲେ, ବିପି ଦାସ କମିଶନଙ୍କ ସୁପାରିଶ ଅନୁସାରେ ହେଉଛି କାମ। ସୁପ୍ରିମକୋର୍ଟ ପ୍ରକଳ୍ପ କାର୍ଯ୍ୟରେ ଖୁସ୍। ଏଏସ୍ଆଇକୁ ସହଯୋଗ କରିବା ପାଇଁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ସରପଞ୍ଚଙ୍କ କାର୍ଯ୍ୟାଳୟ ପ୍ରବେଶ ଏବଂ ନାୟବ ସରପଞ୍ଚଙ୍କ ନିର୍ବାଚନ ପରେ ଆଜି ସମସ୍ତ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ଯାଜପୁର ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଦଖଲ ପରେ ବର୍ତ୍ତମାନ 10ଟି ବ୍ଲକ ଉପରେ ଆଖି। ତଥାପି ଦାନଗଦି, ବଡ଼ଚଣା, ସୁକିନ୍ଦା ଏବଂ ବରୀରେ ଏଯାଏଁ ଛିଣ୍ଡୁନି ଅଙ୍କ। କାଲି ବଛା ହେବେ ଅଧ୍ୟକ୍ଷ। ଆସନ୍ତାକାଲି ରାଜ୍ୟରେ ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ହେବ ନିର୍ବାଚନ। ଯାଜପୁର ଜିଲ୍ଲାର 39 ଗୋଟି ଜିଲ୍ଲା ପରିଷଦକୁ ନେଇ ହେବାକୁ ଥିବା ନିର୍ବାଚନରେ ବିଜେଡି ଦଖଲ କରିବା ଥୟ। ଏଥର ଅଧ୍ୟକ୍ଷା ପଦ କୋରେଇ ଭାଗରେ ମିଳିବାକୁ ଥିବା ବେଳେ ଉପାଧ୍ୟକ୍ଷ ଆସନ ବଡ଼ଚଣା ଭାଗରେ ବୋଲି ଚର୍ଚ୍ଚା ହେଉଛି। ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ। ବରୁଣ୍ଡାଇ ପଞ୍ଚାୟତର ଉତ୍ତର ଖଜିରା ଗ୍ରାମର କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ପୁଅ ଦିବ୍ୟାଙ୍ଗ ପ୍ରମୋଦ ସାହୁଙ୍କୁ କୋରେଇ ବିଡିଓ ରଞ୍ଜନ ପରିଡ଼ାଙ୍କ ଉପସ୍ଥିତିରେ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ସାଇକେଲ ପାଇବା ଦ୍ୱାରା କୋରେଇ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ସେ ଆଉ ତାଙ୍କ ବାପା ମାଙ୍କ ଉପରେ ବୋଝ ହୋଇ ରହିବେ ନାହିଁ ବୋଲି କହିଛନ୍ତି।